ବ୍ୟକ୍ତିଗତ ଜୀବନରେ ନବୀନ ଖୁବ୍ ସାଦାସିଧା। ଧଳା କୁର୍ତ୍ତା ପାଇଜାମା ସହିତ କାନପୁର ଚପଲ ପିନ୍ଧନ୍ତି ନବୀନ। ସ୍କୁଲରେ ହକି ଖେଳୁଥିଲେ ନବୀନ। ଛାତ୍ର ଜୀବନରୁ ଲେଖାଲେଖି କରିବାକୁ ବହୁତ ଭଲ ପାଉଥିଲେ 5 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ। ଏମିତି ଆହୁରି ଅନେକ ଅଜଣା କଥା ଯାହା ନବୀନଙ୍କ ସମ୍ପର୍କରେ ଅନେକଙ୍କୁ ଅଜଣା। ଦେଖନ୍ତୁ ଏହି ରିପୋର୍ଟ।
ନବୀନଙ୍କ ଜନ୍ମ 16 ଅକ୍ଟୋବର 1946ରେ କଟକ ଆନନ୍ଦ ଭବନରେ ହୋଇଥିଲା। ମାତା ଜ୍ଞାନ ଦେବୀ ଓ ପିତା ବିଜୁ ପଟ୍ଟନାୟକଙ୍କର ସେ ଥିଲେ ତୃତୀୟ ସନ୍ତାନ। ତାଙ୍କଠାରୁ ବଡ଼ ଥିଲେ ଭାଇ ପ୍ରେମ ଓ ଭଉଣୀ ଗୀତା। ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଥିଲା ତାଙ୍କ ବନ୍ଧୁତ୍ୱ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ ଥିଲେ ତାଙ୍କ ସ୍କୁଲ ସହପାଠୀ। ସେହିପରି ଆମେରିକୀୟ ରାଷ୍ଟ୍ରପତି କେନେଡି ବି ଥିଲେ ନବୀନଙ୍କ ବନ୍ଧୁ। ନବୀନ ପୂର୍ବରୁ ଦିଲ୍ଲୀରେ ଗୋଟିଏ ବୁଟିକ୍ ଖୋଲିଥିଲେ। ଏହି ବୁଟିକ୍ର ଗ୍ରାହକ ଥିଲେ ଇଂରାଜୀ ରକ୍ ବ୍ୟାଣ୍ଡ ବିଟଲ୍ସ ପ୍ରମୁଖ। ଧଳା ରଙ୍ଗର ପରିଧାନ ନବୀନଙ୍କର ବେଶ୍ ପସନ୍ଦ। ସେ ଅଧିକାଂଶ ସମୟରେ ଧଳା କୁର୍ତ୍ତା ଏବଂ ପାଇଜାମା ପିନ୍ଧିବାକୁ ପସନ୍ଦ କରିଥାନ୍ତି। ତାଛଡ଼ା କୋହ୍ଲାପୁରୀ ଚପଲ ପିନ୍ଧିଥାନ୍ତି। ନବୀନଙ୍କର ଖାଇବା ରୁଚି ମଧ୍ୟ ଅତି ସାଧାରଣ। ସେ ସାଧା ସିଧା ଓଡ଼ିଆ ଖାଦ୍ୟ ପସନ୍ଦ କରିଥାନ୍ତି। ଭାତ, ଡାଲି, ତରକାରୀ ସହିତ ରୁଟି, ସନ୍ତୁଳା ମଧ୍ୟ ଭଲ ପାଇଥାନ୍ତି। ବେଳେବେଳେ ଚିକେନ ମଧ୍ୟ ଖାଇଥାନ୍ତି। ତାଛଡ଼ା ବୁଟରେ ତିଆରି ବିଭିନ୍ନ ଆଇଟମ୍ ମଧ୍ୟ ତାଙ୍କର ପସନ୍ଦ। ନବୀନଙ୍କୁ ଭିନ୍ନ ଭିନ୍ନ ଚକୋଲେଟ୍ ଓ କାଜୁ ଖାଇବାକୁ ଭଲ ଲାଗେ। ନବୀନ ଜଣେ ପ୍ରକୃତି ପ୍ରେମୀ। ଅବସର ସମୟରେ ସେ ପ୍ରକୃତି ବା ଗଛଲତା ପୂର୍ଣ୍ଣ ପରିବେଶରେ ରହିଥାନ୍ତି। ସେଥିଲାଗି ନବୀନ ନିବାସରେ ରହିଛି ଅନେକ ବିରଳ ଗଛର ସମ୍ଭାର, ଯେଉଁଠି ପ୍ରାକୃତିକ ଭାବରେ ଚଳପ୍ରଚଳ କରିଥାନ୍ତି କେତେକ ଚଢ଼େଇ। ଏଭଳି ପରିବେଶରେ ନବୀନ ପ୍ରତିଦିନ ପ୍ରାତଃ ଭ୍ରମଣ କରିବା ସହିତ ନିଜ ସକାଳ ବ୍ୟାୟାମ ବି କରିଥାନ୍ତି। ନବୀନ କାର୍ଯ୍ୟ ବ୍ୟସ୍ତ ନଥିବା ସମୟରେ ବହି ପଢ଼ିବା ସହିତ ଲେଖାଲେଖି କରିଥାନ୍ତି। ମ୍ୟୁଜିକ୍ ମଧ୍ୟ ଶୁଣିଥାନ୍ତି। ସେ ଟେଲିଭିଜନରେ ନେଟଫ୍ଲିକ୍ସ ସିରିଜ୍ ମଧ୍ୟ ଦେଖିଥାନ୍ତି। ଏହା ମଧ୍ୟରେ ଡେଜିଗ୍ନେଟେଡ୍ ସର୍ଭାଇଭର ତାଙ୍କ ବେଶ୍ ପସନ୍ଦ।
ସିନେମା ଦେଖିବା ସହିତ ଚିତ୍ର ମଧ୍ୟ ଆଙ୍କିଥାନ୍ତି। ବେଳେବେଳେ ନିଜ ପାଳିତ ଦୁଇ କୁକୁରଙ୍କ ସହିତ ଖେଳିଥାନ୍ତି। ନବୀନ ଅବିବାହିତ। ମୁଖ୍ୟମନ୍ତ୍ରୀ ଭାବେ ସରକାରୀ ବାସଭବନରେ ନ ରହି ସେ ନିଜ ପୈତୃକ ବାସଭବନ ନବୀନ ନିବାସରେ ଏକୁଟିଆ ରୁହନ୍ତି। ତାଙ୍କ ସହ ପରିବାରର କେହି ବାସ କରନ୍ତି ନାହିଁ। ଭଗବାନ ଜଗନ୍ନାଥଙ୍କ ଉପରେ ଅତୁଟ ଶ୍ରଦ୍ଧା ଓ ବିଶ୍ୱାସ ରହିଛି ନବୀନଙ୍କର। ବର୍ଷର ବିଭିନ୍ନ ସମୟରେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି। Bureau report, News 18 Odia.